ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଏହାକୁ ଲକ୍ଷ୍ୟରେ ରଖି ପିଚ୍ ଏବଂ ପଡ଼ିଆକୁ ପ୍ରସ୍ତୁତ କରାଯାଉଥିବା ବେଳେ ସ୍ଲୋ ଆଉଟଫିଲ୍ଡ ଜନିତ ସମସ୍ୟାକୁ ମଧ୍ୟ ଦୂର କରିଛନ୍ତି ଓସିଏ କ୍ୟୁରେଟର। ୟାର ଭିତରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ପୂର୍ବରୁ ଅଗ୍ନି ନିରାପତ୍ତା ସମ୍ବନ୍ଧୀୟ ସମସ୍ତ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଷ୍ଟାଡିୟମ ବା ଗ୍ୟାଲେରୀ ଗୁଡ଼ିକରେ ଲାଗିଥିବା ପ୍ରତିଟି ଜ୍ୱଳନଶୀଳ ସାମଗ୍ରୀରେ ଏକ ସ୍ୱତନ୍ତ୍ର କେମିକାଲ ସିଞ୍ଚନ କରାଯିବାକୁ ନିଷ୍ପତ୍ତି ନେଇଛି ଓସିଏ।
ବାରବାଟୀ ଦିନିକିଆକୁ ଆଉ ଦିନ କେଇଟା ସମୟ ବାକି ଥିବା ବେଳେ ମ୍ୟାଚ୍ର ସଫଳ ପରିଚାଳନା ପାଇଁ ଚାଲିଛି ପ୍ରସ୍ତୁତି। ତେବେ ଆସନ୍ତା 9 ତାରିଖ ଦିନ ହେବାକୁ ଥିବା ମ୍ୟାଚ୍ଟି ଯେମିତି ହାଇ ସ୍କୋରିଂ ମ୍ୟାଚ୍ ହେବ, ସେଥିପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଏହାକୁ ଲକ୍ଷ୍ୟ ରଖି ପିଚ୍ ଓ ପଡ଼ିଆକୁ ପ୍ରସ୍ତୁତ କରାଯାଉଛି। ସ୍ଲୋ ଆଉଟଫିଲ୍ଡ ଜନିତ ସମସ୍ୟାକୁ ମଧ୍ୟ ଦୂର କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ 8 ମିଲିମିଟର ଉଚ୍ଚତାରେ ଆଉଟଫିଲ୍ଡର ଘାସଗୁଡ଼ିକୁ କଟାଯିବ ବୋଲି କହିଛନ୍ତି ଓସିଏ କ୍ୟୁରେଟର।
ଇମ୍ପୋର୍ଟାନ୍ସ ଅଛି ଆମର ପିଚ୍ ପାଇଁ ଏବଂ ଆଉଟଫିଲ୍ଡ ପାଇଁ। ପିଚ୍ ପାଇଁ ପ୍ରସ୍ତୁତି ଚାଲିଛି, ରୋଲିଂ, ୱାଟରିଂ, ଫର୍ଟିଲାଇଜେସନ୍, ମୋଇଂ ସମସ୍ତ ପ୍ରକାର ବ୍ୟବସ୍ଥା ଟାଇମଲି କରାଯାଉଛି ଏବଂ ତା ସହିତ ଆଉଟଫିଲ୍ଡରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ନିଆହେଇଛି, ଯେମିତିକି ବେଶ ଭଲ ପଡ଼ିଆ ହେବ, ଭଲ ବିହେଭ୍ କରିବ। ଆମର ଆଉଟଫିଲ୍ଡ ଏ ବର୍ଷ ପ୍ରାୟ ସ୍ଲୋ ହେବାର ଆଶା ନାହିଁ, କାରଣ ଆପଣ ଦେଖୁଥିବେ ଗ୍ରାସ୍ର ଯେଉଁ ଡେନ୍ସିଟି ଅଛି ବେଶ ଭଲ ଅଛି ଏବଂ କଟିଂ ହାଇଟ୍ ଯେଉଁ ଆମର 8 mm ରହିବ, ସେଥିରେ ବେଶ ଆଉଟଫିଲ୍ଡ ଆଉ ଯେହେତୁ ସ୍ୟାଣ୍ଡ ବେସ୍ ଅଛି, ତଳଟା ଧୀରେ ଧୀରେ ବି ଆମର ହାର୍ଡ଼ ଅଛି, ଆମେ ଆଶା କରୁଛେ ଆଉଟଫିଲ୍ଡ ବି ବେଶ ଫାଷ୍ଟ ରହିବ, କୌଣସି ସ୍ଲୋ ହେବାର ଆଶା କର।
ଫେବୃଆରୀ 9 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏକଦିବସୀୟ କ୍ରିକେଟ ମ୍ୟାଚ୍କୁ ଷ୍ଟାଡିୟମରେ ବସି ପ୍ରାୟ 45,000 ଦର୍ଶକ ଦେଖିବେ। ଏଥିସହିତ ମ୍ୟାଚ୍ ପରିଚାଳନା ଓ ବ୍ୟବସ୍ଥା ପାଇଁ ମଧ୍ୟ 5000 ଲୋକ ଷ୍ଟାଡିୟମରେ ନିୟୋଜିତ ରହିବେ। ଏଭଳି ସ୍ଥିତିରେ ନିୟମ ଅନୁସାରେ ଆବଶ୍ୟକୀୟ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏଥିପାଇଁ ରାଜ୍ୟ ଅଗ୍ନିଶମ ବିଭାଗ ନିଜର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ବେଳେ ଅତିରିକ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି ଓସିଏ। ଷ୍ଟାଡିୟମ ଓ ଗ୍ୟାଲେରୀ ଗୁଡ଼ିକରେ ଲାଗିଥିବା କାଠ ଓ କପଡ଼ା ଭଳି ପ୍ରତିଟି ଜ୍ୱଳନଶୀଳ ସାମଗ୍ରୀରେ ଏକ ସ୍ୱତନ୍ତ୍ର କେମିକାଲ ସିଞ୍ଚନ କରାଯିବାକୁ ନିଷ୍ପତ୍ତି କରିଛି ଓସିଏ।
କି ଏଥରକ ଆମେ ଗୋଟେ ଫାୟାର ସ୍ପ୍ରେ ଆଣୁଛୁ। ଏଇଟା ଆଣ୍ଟି ରିଟାର୍ଡାଣ୍ଟ ଫାୟାର, ଯେଉଁଠି କ୍ଲଥ୍, ଉଡନ୍ ଆଉ ଫର୍ଣ୍ଣିଚର୍ସ, ଅପହୋଲଷ୍ଟ୍ରି ଏଗୁଡ଼ା ସବୁ ରହୁଛି, ତା ଉପରେ ସ୍ପ୍ରେ କରାଯିବ। ସେଗୁଡ଼ାକ ସ୍ପ୍ରେ କଲା ପରେ ସେଇଟା ଫାୟାରଟାକୁ ଡିଲେ କରିଦେବ ଆଉ ଇନଫ୍ଲେମେବଲ୍ ବି କରିଦେବ, ଫ୍ଲେମେବଲ୍ ରହିବନି ସେଟା। ସବୁ ଜାଗାରେ ଯେଉଁଠି ଆମର ଉଡନ୍ ଗ୍ୟାଲେରୀ ଅଛି, କ୍ଲଥ୍ ଲାଗୁଛି, ଅପହୋଲଷ୍ଟ୍ରି ରହୁଛି, ସେଇ ଜାଗାରେ ସବୁ ଦିଆଯିବ। ହଁ, ସହଜରେ ନିଆଁ ଯେଉଁଗୁଡ଼ାକ ନିଆଁ ଧରିଯାଏ, ତାକୁ ସ୍ପ୍ରେ କଲା ପରେ ସେଟା ନିଆଁ ଧରେନି। ଗୋଟେ ଜିନିଷ ଥାଏ ଫାୟାର ରିଟାର୍ଡାଣ୍ଟ, ଗୋଟେ ଫାୟାର ରେଜିଷ୍ଟାଣ୍ଟ। ଯେଉଁ ଜିନିଷ ଫାୟାର ରେଜିଷ୍ଟାଣ୍ଟ ନୁହଁ, ଆମେ ୟୁଜ୍ କରିଛୁ, ତାକୁ ଆମେ ସ୍ପ୍ରେ କରିକି ଫାୟାର ରିଟାର୍ଡାଣ୍ଟ କରିଦେବୁ।
ଏହାରି ଭିତରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ବାକି ଥିବା ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ଓସିଏ।